ରାଜ୍ୟସଭା ନିର୍ବାଚନରେ ତିର୍ତ୍ତୋଲ ବିଧାୟକ ରମାକାନ୍ତ ଭୋଇଙ୍କ କ୍ରସ୍ ଭୋଟିଂକୁ ନେଇ ଏବେ ଆରମ୍ଭ ହୋଇଛି ବିଦ୍ରୋହ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିରିଡ଼ି, ରଘୁନାଥପୁର ଏବଂ ତିର୍ତ୍ତୋଲରେ ମଧ୍ୟ ରମାକାନ୍ତ ଭୋଇକି ବିରୋଧ କରାଯାଉଛି। ଆଜି ସିଧା ଚିତ୍ର ଦେଖିପାରୁଥିବେ, ରମାକାନ୍ତ ଭୋଇଙ୍କର କୁଶପୁତ୍ତଳିକା ଦାହ କରାଯାଇଛି। ଏ ବିଜେଡି କର୍ମୀମାନେ ଯେଉଁମାନେ ଅଛନ୍ତି, ସେମାନଙ୍କ ମଧ୍ୟରେ ଅସନ୍ତୋଷର ନିଆଁ ସୃଷ୍ଟି ହୋଇଛି। ଆମେ ଯଦି ଦେଖିବା, ଆମ ସହିତ ଅଛନ୍ତି ତିର୍ତ୍ତୋଲ ଚେୟାରମ୍ୟାନ୍ ଅଛନ୍ତି। ଆଜ୍ଞା, କ'ଣ କହିବେ? ଆପଣ ବିଜୁ ଜନତା ଦଳର ଦୀର୍ଘ ଦିନର କର୍ମୀ, କାର୍ଯ୍ୟ କରି ଆସୁଥିଲେ। ଆଜି ବିଧାୟକ ଆପଣଙ୍କୁ ଧୋକା ଦେଇଛନ୍ତି କି?
ନିଶ୍ଚିନ୍ତ 100% ଆମକୁ ଧୋକା ଦେଇଛନ୍ତି, ତିର୍ତ୍ତୋଲବାସୀଙ୍କୁ ମଧ୍ୟ ସମସ୍ତଙ୍କୁ ଧୋକା ଦେଇଛନ୍ତି। ସେ ବେଇମାନର ଆଖ୍ୟା ତିର୍ତ୍ତୋଲବାସୀମାନେ ଆଜି ପ୍ରତିଫଳନ କରୁଛନ୍ତି, କାହିଁକି ନା କିଛି ପଇସା ପାଇଁ ସେ ଆଜି ବିକ୍ରି ହେଇଯାଇଛନ୍ତି। ତିର୍ତ୍ତୋଲ ଜନସାଧାରଣମାନଙ୍କୁ ସମ୍ପୂର୍ଣ୍ଣ ଭାବେ ଧୋକା ଦେଇଛନ୍ତି।
ଆଜି ତାଙ୍କର କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ରହିବ?
ନିଶ୍ଚିନ୍ତ ଭାବେ ତାଙ୍କୁ ତିର୍ତ୍ତୋଲ ମାଟିକି ପୁରେଇ ଦିଆଯିବନି, କାରଣ ତିର୍ତ୍ତୋଲ ମାଟି ହେଉଛି ସ୍ୱାଭିମାନର ମାଟି। ତିର୍ତ୍ତୋଲ ମାଟି ହେଉଛି ଆଦିକବି ଶାରଳା ଦାସଙ୍କ ମାଟି, ଆଉ ପ୍ରତାପ ଚନ୍ଦ୍ର ଖୁଣ୍ଟିଆଙ୍କ ମାଟି, ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ମାଟି, ନିଶାମଣି ଖୁଣ୍ଟିଆଙ୍କ ମାଟି। ଏ ମାଟି ହେଉଛି ସ୍ୱତନ୍ତ୍ର ଅନ୍ୟାନ୍ୟ ମାଟି। ଏ ମାଟି କେବେ ବି ତାଙ୍କୁ ପୁରେଇ ଦିଆଯିବନି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ଗଡ଼ ବୋଲି କୁହାଯାଏ, ତେଣୁ ଇଏ ବିଶ୍ୱାସଘାତକତା କାମ କରୁଛନ୍ତି କି?
ନିଶ୍ଚିନ୍ତ ଭାବେ ରମାକାନ୍ତ ଭୋଇ ଲୋକମାନଙ୍କର, ଜନସାଧାରଣମାନଙ୍କର, ତିର୍ତ୍ତୋଲବାସୀଙ୍କର ବିଶ୍ୱାସଘାତ କରିଛନ୍ତି। କିନ୍ତୁ ଆଉ ଗୋଟେ କଥା କହିବାକୁ ଗଲେ, ବିଜୁ ଜନତା ଦଳ ତିର୍ତ୍ତୋଲ ମାଟିରେ ଏକ ହେଇଅଛି। ସବୁ କର୍ମୀ ଆପଣମାନେ ଦେଖୁଛନ୍ତି, ଶହ ଶହ ସଂଖ୍ୟାର କର୍ମୀ ଆଜି ଉପସ୍ଥିତ ଥିଲେ। ତାଙ୍କୁ ବି ଦେଖେଇଦେଲେ ଆମେ ବିଜୁ ଜନତା ଦଳ ଏକ ହେଇଅଛୁ। ତାଙ୍କୁ ଏ ମାଟିକୁ କେବେ ବି ହେଲେ ପୁରେଇ ଦିଆଯିବନି।
କେବେ ହେଲେ ମାଟିକି ପୁରେଇ ଦିଆଯିବନି। କ'ଣ କହିବେ ଆଜ୍ଞା, କିଭଳି ଆଗାମୀ ଦିନରେ ଆନ୍ଦୋଳନ କରାଯିବ?
ଦେଖନ୍ତୁ, ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ହେଲା ଗୋଟେ ସ୍ୱାଭିମାନ ନିର୍ବାଚନ ମଣ୍ଡଳୀ। ଏଇଟା ମା ଶାରଳାଙ୍କ ମାଟି। ତେଣୁ ମା ଶାରଳାଙ୍କ ମାଟିରେ କୌଣସି ପ୍ରକାର ଧୋକାକୁ କେହି ଟଲରେଟ୍ କରିପାରିବେ ନାହିଁ। ତେଣୁ ଯାହା ଆଜି ରମାକାନ୍ତ ଭୋଇ କରିଛନ୍ତି, ତାଙ୍କୁ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଜନସାଧାରଣ କେବେ ବି କ୍ଷମା ଦେବେନି।
ନିଶ୍ଚିତ ଭାବରେ ଆମେ ଯଦି କହିବା ଯେ ଦୀର୍ଘ ଦିନ ହେଲାଣି ରମାକାନ୍ତ ଭୋଇ ଏରିଆରେ ଯେଉଁଠି ବୁଲୁଥିଲେ, ତାଙ୍କୁ ବିରୋଧ ମଧ୍ୟ କରାଯାଉଥିଲା, ଏଭଳି ଆଚରଣ ତାଙ୍କର ଦେଖିବାକୁ ମିଳୁଥିଲା। ତେଣୁ ବର୍ତ୍ତମାନ ଯେଉଁଭଳି କାର୍ଯ୍ୟ କରିଛନ୍ତି, ତାଙ୍କୁ କିଭଳି ଭାବରେ ଗାଁରେ ପ୍ରତି ପଞ୍ଚାୟତରେ ବିରୋଧ କରାଯିବ?
ଆପଣ ଦେଖୁଥିବେ, ଯେଉଁ ବିଧାୟକ ରମାକାନ୍ତ ଭୋଇକି ଲୋକ ସମ୍ମାନ ଦଉଥିଲେ, ତାଙ୍କର ଆଜି କୁଶପୁତ୍ତଳିକା ଦାହ କରୁଛନ୍ତି। ଆମେ ନବୀନ ବାବୁଙ୍କୁ ଭୋଟ ଦେଇଥିଲୁ, ନବୀନ ବାବୁ ଯାହାକୁ କ୍ୟାଣ୍ଡିଡେଟ୍ କରିଥିଲେ ତାଙ୍କୁ ଭୋଟ ଦେଇଥିଲୁ। ଯିଏ ନବୀନ ବାବୁଙ୍କ ସାଙ୍ଗରେ ଧୋକା କରିବ, ସେ ଲୋକକୁ ଆମେ କୌଣସି ପ୍ରକାର ଆକ୍ସେପ୍ଟ କରିବୁନି।
ରମାକାନ୍ତ ଭୋଇ ବିଜେପିରେ ଥିଲେ, ବିଜୁ ଜନତା ଦଳରେ ଆସି ଯୋଗ ଦେଲା ପରେ ତାକୁ ଟିକେଟ୍ ମିଳିଥିଲା, ତାପରେ ସେ ବିଜୟ ଲାଭ କରିଥିଲେ। ତେଣୁ ଇଏ ଗୋଟେ ବିଜୁ ଜନତା ଦଳକୁ ଧକ୍କା ବୋଲି କହିପାରିବେ?
ଦେଖନ୍ତୁ, ନବୀନ ବାବୁ ଏଭଳି ଲୋକ, ତାଙ୍କର ଲୋକପ୍ରିୟତା ଏବେ ବି ରହିଛି। 4.5 କୋଟି ଲୋକଙ୍କର ହୃଦୟରେ ଏବେ ବି ନବୀନ ବାବୁ ବସିଛନ୍ତି। ତେଣୁ ଏ ତିର୍ତ୍ତୋଲ ହେଲା ବିଜୁ ଜନତା ଦଳର ଗଡ଼, ବିଜେଡି ଦଳ। ଏଠି ବିଜେଡି ଅଛି, ଆଗକୁ ମଧ୍ୟ ବିଜେଡି ହିଁ ରହିବ।
କିଭଳି ଭାବରେ ପଞ୍ଚାୟତରେ ବିରୋଧ କରାଯିବ ତାଙ୍କୁ, ଯେଉଁଭଳି ଆସି ଯଦି ଆସନ୍ତି ସେ?
ବିରୋଧ ଅଲରେଡି ହେଇଛି, ଲୋକଙ୍କ ଆକ୍ରୋଶ ଆପଣ ଦେଖୁଥିବେ। ଆଉ କ'ଣ ବିରୋଧ? ବିରୋଧ ଆହୁରି ହବ, ଲୋକ ସିଏ ତ ନିଜେ ହିଁ ଆସିପାରିବେନି।
ନିଶ୍ଚିତ ଭାବରେ ଆଗାମୀ ଦିନରେ ବିରୋଧ କରାଯିବ, କୌଣସି ପଞ୍ଚାୟତ ତାଙ୍କୁ ପୁରାଇ ଦିଆଯିବନି। କ'ଣ କହିବେ?
ତାଙ୍କୁ ତିର୍ତ୍ତୋଲର ସ୍ୱାଭିମାନ ମାଟିରେ ପାଦ ଦେବାକୁ ସ୍ଥାନ ଦିଆଯିବନି ତାଙ୍କୁ। କୁଶପୁତ୍ରିକା ତ ଦାହ ଏଇଟା ଗୋଟେ ମାନେ ସାଧାରଣ ପ୍ରୋଟେକ୍ଟ କରାଗଲା। ସେ ଆସୁ, ନିଜେ ବି ସେ ପୋଡ଼ି ଦବୁ ତ ଆମେ ତାକୁ ଦରକାର ପଡ଼ିଲେ। ସ୍ୱାଭିମାନ ମାଟିକି ସେ ଯୋଉଭଳି ଧୋକା ଦେଇଛି ସେ ସ୍ୱାଭିମାନ।
କହିବେ ଆଜ୍ଞା, କିଭଳି ଭାବରେ ଆନ୍ଦୋଳନ କରାଯାଉଛି ରମାକାନ୍ତ ଭୋଇକୁ ନେଇକି?
ଜୋରଦାର ଆନ୍ଦୋଳନ ଆଗକୁ ହବ। ତିର୍ତ୍ତୋଲ ପଞ୍ଚାୟତ ହଉ, ତିର୍ତ୍ତୋଲର ନିର୍ବାଚନ ମଣ୍ଡଳୀ ଯେକୌଣସି ପଞ୍ଚାୟତର ହଉ, ଅଣ୍ଡା ଟମାଟୋ ତାଙ୍କୁ ଅପେକ୍ଷା କରିଛନ୍ତି। ସେ ମୂଳ ଫିଲ୍ମ ଦେଖିବେ, ବାକି ରହିଲା ଆସିଲେ ସେ ଅନୁଭବ କରିବେ କେମିତି କାର୍ଯ୍ୟକ୍ରମ କରନ୍ତି ତିର୍ତ୍ତୋଲ।
କିଭଳି
ଏକ ହେଇ ପୁରା ମୂଳରୁ ଥିଲା, ନବୀନ ବାବୁଙ୍କ ସାଙ୍ଗରେ ଥିଲା। ବିଜୁ ପଟ୍ଟନାୟକ ଆଦର୍ଶରେ ବିଜୁ ଜନତା ଦଳ ପୁରା ଏକଦମ ଷ୍ଟ୍ରଙ୍ଗ ଥିଲା ଏବଂ ଆଜି ବି ଅଛି। ଏବଂ ତାଙ୍କୁ ଆଗାମୀ ଦିନରେ ଜବାବ ଦିଆଯିବ, କେମିତି ତିର୍ତ୍ତୋଲ ମାଟିରେ ମଡ଼େଇ ଦିଆଯିବନି ତାଙ୍କୁ।
କ'ଣ କହିବେ ଆଜ୍ଞା, କିଭଳି ଭାବରେ ରମାକାନ୍ତ ଭୋଇ?
ଯୁବ ଛାତ୍ରଙ୍କର ଏ ଯୋଉ ବ୍ଲଡ ଜଳୁଛେ, ବିଗତ ଦିନ ଧରି ଜଳୁଛେ। ସେ ଲୁଙ୍ଗି ପିନ୍ଧି ବସିଲେ, ନବୀନ ନିବାସରେ ବସିଲେ, ସକାଳକୁ ନବୀନ ପଟ୍ଟନାୟକ ପଛରେ ଛୁରୀ ବସିଲେ। ଏ ଶାରଳା ମାଟି, ଇଏ ଜଗତସିଂହପୁର ମାଟି, ଇଏ ବାଣୀ କ୍ଷେତ୍ର। ସେ ଜାଣିନାହାନ୍ତି ଏଠି ବୁଦ୍ଧିଜୀବୀ ଅଛନ୍ତି, ଏଠି ଶିକ୍ଷିତ ଲୋକ ଅଛନ୍ତି। ଆପଣ ଦେଖିବେ, ଆଗାମୀ ଦିନରେ ଯେକୌଣସି ଜାଗାକୁ ରମାକାନ୍ତ ଭୋଇ ଯିବେ, ଯେକୌଣସି ପଞ୍ଚାୟତ ୱାର୍ଡ ସ୍ତରକୁ ଯିବେ ମଧ୍ୟ ତାଙ୍କୁ ଗୋବରରେ ସ୍ୱାଗତ ହବ। ରମାକାନ୍ତ ଭୋଇ ଜଣେ ଚୋର ବୋଲି ଆମେ ଜାଣିନଥିଲୁ। ସେ ସରଳ ଭଦ୍ର ଲୋକ ଭିତରେ ଗୋଟେ ଅଭଦ୍ରର ଚରମ ସୀମାରେ ସେ ଥିଲେ ବୋଲି ଆମେ ଜାଣିନଥିଲୁ। ଆମେ ଜାଣିଲା ପରେ ବିଜୁ ଯୁବ ଛାତ୍ର ଜନତା ଦଳ ଜଗତସିଂହପୁର ଜିଲ୍ଲା, ବିଜୁ ମହିଳା ଜନତା ଦଳ, କୃଷକ ଏବଂ ସମସ୍ତ ବିଜୁ ପ୍ରେମିକ ମନରେ ଏ କୁଠାରଘାତ ହେଇଛି। ଆଗାମୀ ଦିନରେ ବିଜୁ ଯୁବ ଛାତ୍ର ଜନତା ଦଳ ପର ମୁମେଣ୍ଟରେ ତାକୁ ଅଣ୍ଡା ଟମାଟୋରେ ସମାପ୍ତ କରିବେ।
ଯାହା ଶୁଣୁଥିଲେ କି ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି ଏବଂ ରମାକାନ୍ତ ଭୋଇଙ୍କର କୁଶପୁତ୍ତଳା ଦାହ କରାଯାଉଛି, ତେଣୁ ଆଗାମୀ ଦିନ ଆଜି ତିର୍ତ୍ତୋଲରେ କରାଯାଇଛି ଏବଂ ଆଗାମୀ ଦିନରେ ବିଭିନ୍ନ ସ୍ଥାନରେ ମଧ୍ୟ ଆନ୍ଦୋଳନ କରାଯିବ ଏବଂ ରମାକାନ୍ତ ଭୋଇକୁ ବିରୋଧ କରାଯିବ ବୋଲି ଯାହା ବିଜୁ ଜନତା ଦଳ କର୍ମୀମାନେ କହିଛନ୍ତି। ଜଗତସିଂହପୁରରୁ ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।